Jay Jagannath, welcome back my YouTube channel Sandhya lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ଆସିଛି। ବର୍ତ୍ତମାନ ଆଜି ଆମେ ଫୁଲ୍ ଟୁ ମସ୍ତି କରିବୁ ରାତିରେ। ଆଉ ଆଜି ରାତିରେ ମୁଁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରୁଛି, ସନ୍ଧ୍ୟା 6ଟା 15 ନା 20 ହେଇଛି, ଆଉ 6:30 ହେଇଛି ଆଜି। କିନ୍ତୁ ରାତିରେ ଆମର ପୁରା ଖାଇବା ପୁରା ଖାଲି ଆରେଞ୍ଜମେଣ୍ଟ ହେଉଛି ଖାଲି ଖାଇବା ଉପରେ, କାହିଁକି ନା ଯେହେତୁ ଆମର ଏଇନା ଚାଲିଛି ଟିକେ ଅଣସୁଧିଆ ଚାଲିଛି, ସେଥିପାଇଁକା ସବୁ ଯାହା ସବୁ ଛୁଆଁଛୁତି ହେଇଯାଇଛି। ଆପଣମାନେ ବି ଜାଣିନଥିବେ ଆମର ଅଣସୁଧିଆ ହେଇଛି ବୋଲି, ମୁଁ ଏବେ କହିଦେଲି ଅଣସୁଧିଆ ହେଇଛି ସେଥିପାଇଁକା। ସେଥିପାଇଁ ମୁଁ ସିନ୍ଦୁର ବି ଲଗେଇନି, ମୁହଁଟା ଖାଲି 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 ଦେଖାଯାଉଛି। ସେଥିପାଇଁକା ଆମର ଖାଲି ଯାହା ଯାହା ଅଛି ସବୁ ସରିବ ନା, ସେଥିପାଇଁକା ଏବେ ସନ୍ଧ୍ୟାବେଳେ ସାଥି ସାଥି ମୁଁ ଆରେଞ୍ଜମେଣ୍ଟ କରୁଛି। ଏବେ ଆମର ହେବ, ପ୍ରଥମେ ହେବ ଝାଲମୁଢ଼ି ହେବ। ଝାଲମୁଢ଼ି ସରିଲା ପରେ ତାପରେ ରାତିକି ଆମର ହେବ ନଳି ୱିଥ୍ ଘୁଘୁନି। ନଳି ଘୁଘୁନି କେଉଁମାନଙ୍କୁ ଭଲ ଲାଗେ? ପ୍ରାୟତଃ ଆମ ଘରେ ସମସ୍ତଙ୍କୁ ଭଲ ଲାଗେ ନଳି ଘୁଘୁନି। ସେ ଆଗ ଝାଲମୁଢ଼ି ପାଇଁ ପ୍ରସ୍ତୁତ ହେଉଛି। ଝାଲମୁଢ଼ି ପାଇଁ ଜ୍ୟୋତି ଆମର ଝାଲମୁଢ଼ି ଡବାଟାକୁ ପୁରା ଖୁଡ଼ି ଘରୁ ଟେକି ନେଇଯାଇଛି, କାରଣ ଖୁଡ଼ି ଘର ଶିଲାଙ୍କ ଘର ପ୍ରବଳ ପ୍ରବଳ ମୁଢ଼ି ବଳିଥିଲା।
କି ଅଙ୍ଗନବାଡ଼ିରେ?
ଅଙ୍ଗନବାଡ଼ି ମୁଢ଼ି। ଆଉ ସେଥିପାଇଁକା ଆଗ ଝାଲମୁଢ଼ି ପାଇଁ ସବୁ ପ୍ରସ୍ତୁତ ହେବ, କାହିଁକିନା 7ଟାରେ ସବୁ ଗେଷ୍ଟମାନଙ୍କୁ ନିମନ୍ତ୍ରଣ ହେଇଛି, ଘରୋଇ ଗେଷ୍ଟମାନଙ୍କୁ। ସେଥିପାଇଁକା ତା ଆଗରୁ ଜଲ୍ଦି ଆମେ ପ୍ରସ୍ତୁତ କରିଦେବା। ପ୍ରସ୍ତୁତ ହେବ ଏଇ ହାଣ୍ଡିରେ, ଏଇ ନୂଆ ହାଣ୍ଡି, ଏଇ ନୂଆ କୁଣ୍ଡଟା ଆମର କିଣା ହେଇକି ଆଇଛି। ଆଁ ପଚାରୁନୁ, ପଚାରେ। ଏଇଥିରେ ଝାଲମୁଢ଼ିଟା ପ୍ରସ୍ତୁତ ହେବ। ଆଉ ରାତି ପାଇଁକା ନଳି ଘୁଗୁନି ପାଇଁକା ନଳି ତ ପ୍ରାୟତଃ ମୁଁ ଛାଣିକି ପୁରା ଥୋଇ ଦେଇଛି, ଅଧେ ଏଇ ଡବା ଭିତରେ ବସିଛି, ଆଉ ଖାଲି ଘୁଗୁନିଟା ପ୍ରସ୍ତୁତ ହେବ। କିନ୍ତୁ ଆଗ ଝାଲମୁଢ଼ି ପାଇଁ ଆଗ ପ୍ରସ୍ତୁତ କରିଦେବା। ଚାଲ, ଆଉ ଡେରି କରିବା ନାହିଁ, ଆଗକୁ ବ୍ଲଗ୍ଟି ବଢ଼େଇବା ଆଉ ଦେଖିବା କିଏ କିଏ ଆସିକି ଆମ ମିଶନରେ ଜଏନ୍ କରୁଛନ୍ତି। Let's go. Finally ଆମେ ପ୍ରସ୍ତୁତ ହେଇଗଲା ମୁଢ଼ି ଆଉ ଝାଲ ମୁଢ଼ି। ଏବେ ସମସ୍ତେ ବସି ସାରିଛନ୍ତି, ମଝିରେ ନେଇକି ଥୋଇଦେବା।
ମୁଁ ଭାବିଥିଲି କୁଣ୍ଡଟା ଆଣିବି ବୋଲିକା, ଭାବିଥିଲି କୁଣ୍ଡଟା।
ଫାଇନାଲି ଆମେ ସମସ୍ତେ ଏଠି ବସି ପଡ଼ିଲୁ ଖାଇବା ଲାଗି। ଆଉ ମାନେ ଚାରି ଖୁଡ଼ି, ବୋଉ, ମୁଁ, ଜ୍ୟୋତି ଖାଇବା। ଖାଇକି ପୁରା ଏନ୍ଜୟ ସହକାରେ ଖାଇବା। ଆଉ ମୁଢ଼ି ତ ଚୋବେଇଲାଣି ଦାନ୍ତରେ, ମାନେ ବେଶୀ ଚୋବେଇଲେ ବି ଦାନ୍ତ ବି କ'ଣ ହେଇଯିବ। ଆଉ ଦେଖିବା, ଯେତିକି ପର୍ଯ୍ୟନ୍ତ ଚୋବେଇବା କଥା ଚୋବେଇବା। ଯେଉଁଠି ମୁଁ ନପାରିବି, ମୋ ଭାଇ ସେଠି ଉଠିଯିବି। ଆଉ ସାଙ୍ଗସାଥି ହେଇକି ଖାଇବାକୁ ବହୁତ ହି ମଜା ଲାଗେ, ଆପଣମାନେ ବି ଜାଣିଥିବେ।
ମୁଢି ଆମର ମୁଢିରୁ ଗୋଟ ଖାଇକି ଗଳିଗଲା ଦାନ୍ତ। ଏଇଟା ଗୋଟ ଆଇଛି ହାତକୁ, କିନ୍ତୁ ଦାନ୍ତ ଅଛି ବାକି। ଏଇଟା ବନ୍ଧକୁ ଦାନ୍ତ ଗଳିଗଲା। ହଁ, ମୁଁ ସ୍ୱାମୀ କହିଲି ନୂଆ କୁଣ୍ଡ ଖାଇବ। ହଁ, ଏଠି ସୋମବାରିଆ ଲୋକ, ଇଏ ସାଧା ପାଟି। ଇଏ ଦିଟାକ ସବୁବେଳେ।
ବର୍ତ୍ତମାନ ମୁଢ଼ି ମୁଁ ଅଧା ଅଧି ଖାଇଛି, କାହିଁକିନା ମୋ ଦାନ୍ତ ବାହାରିଛି, କ'ଣ ହେଇଗଲା ଗାଲ ପୁରା କେତେ, ସେଥିପାଇଁ ମୁଁ ଉଠିକି ଆସିଲି ପରେ ସେମାନେ କିନ୍ତୁ ସମସ୍ତେ ଖାଉଛନ୍ତି। ଏଠି ଆସିକି ମୁଁ ମଟର ତରକାରୀ ପ୍ରସ୍ତୁତ କରୁଛି। ମଟର ତରକାରୀ ପ୍ରଥମେ ପିଆଜ ହେଇସାରିଲା ପରେ ସେଥିରେ ମୁଁ ଗୋଟେ କାଟିକି ରଖିଥିବା ଟମାଟର, ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା ଆଉ ଅଦା ରସୁଣ ଟିକେ ଛେଚା ଅଳ୍ପ ଟିକେ ନେଇଛି, ୟାକୁ ପକାଇ ଦେଇକି ଏବେ ଆମେ କଷିଦେବା। କଷି ଆସିଲା ପରେ ତ ମଟର ତରକାରୀ ଓଜାରି ମଟର ତରକାରୀ ହେଇଯିବ, ଆପଣମାନେ ଜାଣିଥିବେ। ତା ଦେହରେ ଟିକେ ମୁଁ ଭୃସଙ୍ଗ ପତ୍ର ବି ଆଡ଼୍ କରିଛି। ଏଇଟା ମୋର କିନ୍ତୁ ଆଗରେ ତେଲରେ ଆଡ଼୍ କରିବା କଥା, ସେମିତିରେ କିଛି ନାହିଁ। ଯେତେବେଳେ ପକାଇଲେ ଭୃସଙ୍ଗ ପତ୍ର ଟେଷ୍ଟ ହିଁ ସେଇ ସେମ୍ ରହିବ। ଆଉ ମଟର ତରକାରୀରେ ଭୃସଙ୍ଗ ପତ୍ର ପକାଇଲେ ଟିକେ ଅଲଗା ପ୍ରକାର ଟେଷ୍ଟ ଆସେ, ବହୁତ ହି ବଢ଼ିଆ ଲାଗେ। ଆଉ ଏବେ ମସଲା କଷିଲା ପରେ ଟିକେ ଲାଗିଯାଉଛି, ସେଥିପାଇଁ ପାଣି ଦେଇକି ମୁଁ କଷିଦେଲି। ତା ଭିତରେ ଆମେ ଦେଖିନେବା କେତେ ବାଟ ମୁଢ଼ି ଗଲା ଆମର। ଆଉ ଦେଖିଥିବେ କେଉଁ ଭଳି ଅବସ୍ଥା, ମୁଢ଼ି ବୋଉ ଆମର ଲାଷ୍ଟକୁ ଶେଷ କଲେ। ବୋଉ ଲାଷ୍ଟକୁ କ'ଣ ଜରିରେ ବାନ୍ଧିଲେଣି, କୁଆଡ଼େ ନେଇକି ଯିବେ ବୋଧେ। ଆଉ ଏଠି ମୋ ସ୍ୱାମୀ ଆଣିଛନ୍ତି କଟକରୁ ଆଳୁଦମ ଦହିବରା, ତାକୁ ବି ଟିକେ ଟିକେ ମାରିଦେଲେ, ଚାଖିଦେଲୁ ଟିକେ ଟିକେ। କଟକ ଦହିବରା ସେଠି ଠିଆ ହେଇକି ଖାଇଲେ ବହୁତ ହି ଟେଷ୍ଟି ଲାଗେ। ଯାହାହେଲେ ଘରକୁ ଆଣିଛନ୍ତି, ସେଥିପାଇଁ ଟିକେ ଏଇଠି ବି ଖାଇଦେଲୁ। ବର୍ତ୍ତମାନ ମୋର ମଟର ତରକାରୀ ପ୍ରସ୍ତୁତ ସରିଗଲା। ଏବେ ଆମେ ନଳୀ ଘୁଘୁନି ମଟର ତରକାରୀ ଖାଇବା। ଆଉ ଚାଲ ଖାଇବା, ପିଲାମାନଙ୍କୁ ଖୁଆଇବା। କେମିତି ହେଇଛି ଆପଣମାନଙ୍କୁ ଜଣେଇବି ଲାଷ୍ଟକୁ।